ଖାଲି ଚେହେରାକୁ।
No, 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 no.
ଓ କି ମଜା ଆସିଗଲା ମୋତେ! ଇଏ ବଦଲା ମାରିବା ଠାରୁ ତ ଇଏ ବଢ଼ିଆ ମଜା ଆସୁଛି ମୋତେ।
ନମସ୍କାର, ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଘର ଆମ ହାଣ୍ଡିଶାଳକୁ। ବର୍ତ୍ତମାନ ପାଇଁ ମୋ ପାଖରେ ଅଛନ୍ତି ଆମର ଅତି ପ୍ରିୟ କାକା। କାକା, ଆଜିର ଆମର ଚ୍ୟାଲେଞ୍ଜ କ'ଣ ଅଛି ଟିକେ ଦର୍ଶକମାନଙ୍କୁ କହିବେ।
ଆଜିର ଚ୍ୟାଲେଞ୍ଜ ଅଛି ଆମର ଏଇ ଯେଉଁ ସିଜା ଅଣ୍ଡା ଅଛି, ତ 20 20ଟା ଅଣ୍ଡା ଅଛି, 40ଟା ଅଣ୍ଡା ଟୋଟାଲ୍ ଅଛି। ତୁମର 3 ମିନିଟ୍, ମୋର 3 ମିନିଟ୍। 3 ମିନିଟ୍ ଭିତରେ 20ଟି ଅଣ୍ଡା ଶେଷ କରିବାର ଅଛି। ତେଣିକି ତୁମେ ଶେଷ କର ନ କର ସେ ଅଲଗା କଥା, ଯେତେଟା ଖାଇପାରିବ। ଯିଏ ପ୍ରତିଯୋଗିତାରେ ହାରିବ, ଇଏ ଲେମ୍ବୁଟା ପନିସମେଣ୍ଟ ଅଛି। ଛୋଟିଆ ଜିନିଷଟେ ପନିସମେଣ୍ଟ, କିନ୍ତୁ ଆକୁ ଫାଳ କରିକି ଯେତେବେଳେ ଖାଇବ ପାଟିରେ, ତ ତାର ଯେଉଁ ଫେସ୍ଟା ଯେଉଁ ବଦଳିବ ନା, ତ ଦେଖିବା ଭଳିଆ ଏକଦମ। ତ ସେଥିପାଇଁ ଏଇଟା ଆମେ ରଖିଛୁ ଗୋଟେ ପ୍ରତିଯୋଗିତାର ପନିସମେଣ୍ଟ।
ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିବା ଆମର ପ୍ରତିଯୋଗିତା ଏବଂ ଦେଖିବା ବିଜୟୀ କିଏ ହେଉଛନ୍ତି, କାକା ନା କାକାଙ୍କ ପୁତୁରା ଅର୍ଥାତ୍ ମୁଁ। ସର୍ବପ୍ରଥମେ କାକା, ଆପଣ ଖାଆନ୍ତୁ। Time start now. ମୋତେ ଲାଗିଲାଣି ଆପଣ ଆଜି ଜିତିବେ ନିଶ୍ଚିତ। 11 ସେକେଣ୍ଡରେ 2ଟା ଖାଇସାରିଲେଣି। ରସଗୋଲା ଭଳିଆ କାକା ଖାଉଛନ୍ତି ଅଣ୍ଡା ଗୁଡ଼ିକୁ। 44 ସେକେଣ୍ଡରେ 4ଟା ଖାଇଲେ ଆପଣ। ଦେଖାଯାଉ। 1 ମିନିଟ୍ 6 ସେକେଣ୍ଡରେ ତ ଆପଣ ଅନେକ ଗୁଡ଼ିଏ ଖାଇସାରିଲେଣି। କାକା, ରସଗୋଲା ଭଳିଆ ଖାଉଛନ୍ତି ନା କ'ଣ? 1 ମିନିଟ୍ 30 ସେକେଣ୍ଡ ହେଇସାରିଛି, ଆପଣଙ୍କ ପାଖରେ 30 ସେକେଣ୍ଡ ହିଁ ବାକି ଅଛି। 30 ସେକେଣ୍ଡ। ସମୟ କମି କମି ଯାଉଛି, ଆପଣଙ୍କ ଖାଇବାର ବେଗ ବଢ଼ାନ୍ତୁ।
ପେଟ ପୁରିଗଲାଣି।
ସମୟ ନାହିଁ। 1 ମିନିଟ୍ 49 ସେକେଣ୍ଡ। ସଇଲା, 2 ମିନିଟ୍ ହେଇଗଲା। ଆପଣଙ୍କର ବର୍ତ୍ତମାନ ପାଇଁ ସମୟ ସରିଯାଇଛି। କାକା, ଦେଖନ୍ତୁ କେଇଟା ବାକି ରହିଲା।
11ଟା।
11ଟା ବର୍ତ୍ତମାନ ପାଇଁ ବାକି ଅଛି। ଆପଣ 9ଟା ଖାଇଲେ ନାଇଁ କି?
ଆମର 3 ମିନିଟ୍ ରଖାଯାଇଥିଲା ଟାଇମ୍।
ଆଜ୍ଞା।
ଯାହାଫଳରେ ମୁଁ ଖାଇପାରିଲିନି, ମୋର ଟିକେ ପ୍ରୋବ୍ଲେମ୍ ଅଛି। ତ ସେ ହେତୁ ଆମେ ସେଇଟାକୁ ଚେଞ୍ଜ କରିକି 2 ମିନିଟ୍ କରିକି ଟାଇମ୍ଟାକୁ କରିଦେଲୁ।
ଠିକ୍ ଅଛି।
ତ ବର୍ତ୍ତମାନ ଷ୍ଟାର୍ଟିଂ 2 ମିନିଟ୍, 2 ମିନିଟ୍ରୁ ଷ୍ଟାର୍ଟ ହେବ। ତ ଷ୍ଟାର୍ଟ କରୁଛୁ। 1।
କ୍ୟାମେରା ଆଡ଼କୁ ଦେଖନ୍ତୁ।
2, ରେଡ଼ି, 3। ଆମ ପୁତୁରା ଖାଉଛନ୍ତି ଦେଖ ଦର୍ଶକ ବନ୍ଧୁ। ଫଟାଫଟ ଧଡ଼ାଧଡ଼ ଖା, ନହେଲେ ଲେମ୍ବୁକୁ ଫାଳେ ଚୋବେଇ ଖାଇବାକୁ ପଡ଼ିବ। ମୋର ଚାହୁଁଛି ମୁଁ ଯେ ଲେମ୍ବୁ ଚୋବେଇ ମୋର ଯେଉଁ ଫେସ୍ଟି ଚେଞ୍ଜ ହେବ ଦେଖିଲା ଭଳିଆ, ସେଇଟାକୁ ଦେଖିବାର ଅଛି ମୋର। ମୋ ପୁତୁରା ମୋତେ ବହୁତ ହଇରାଣ କଲାଣି, କେବେ ଲଙ୍କା ଖୋଉଛି, କେତେବେଳେ କଲରା ଜୁସ୍ ପିଆଉଛି। ମୋର ଆଜି ତାକୁ ଲେମ୍ବୁ ଖୁଆଇବାର ମୋର ଭାରି ଇଚ୍ଛା। ଦେଖନ୍ତୁ, ଗଡ଼ି ଗଡ଼ି ଯାଉଛି ଟାଇମ୍। ପୁଅ ମୋର ଖାଲି ଟାଇମରକୁ ଅନଉଛି।
କାଳେ ହାରିଯିବ କି ଲେମ୍ବୁ ଚୋବେଇବା ପାଇଁ ପଡ଼ିବ। ଆପଣମାନେ କ'ଣ କହୁଛନ୍ତି? କାକା ବହୁତ ଥର ଖାଇଲାଣି ଧୋକା, ମୋତେ ଫସେଇଛି, ଥରେ ଲଙ୍କା ଖୋଇଛି, ଥରେ ଇଏ କରିଛି। ଆପଣମାନେ କ'ଣ କହୁଛନ୍ତି? ପୁଅ ଥରେ ହାରୁ, ଖାଉ ଲେମ୍ବୁ। ଲେମ୍ବୁ କାଟିମି। ବର୍ତ୍ତମାନ ଆମେ ଅଣ୍ଡାଟିକୁ ଗଣିବା। ମୋ ଥାଳିରେ ଅଛି 20ଟା ଅଣ୍ଡାରୁ 1, 2, 3, 4, 5, 6, 7, 8, 9, 10, 11ଟି ଅଣ୍ଡା ମୋର ବଞ୍ଚିଛି।
11ଟା
ଆଚ୍ଛା, ଆମ ପୁତୁରାର ଅଛି 1, 2, 3, 4, 5, 6, 7, 8, 9, 10, 11, 12।
12।
ୟା, ମୁଁ ହେଲି ବିଜେତା। ଆଜି ମୁଁ ମୋର ଯେଉଁ ରାଗ ଥିଲା ବଦଲା ମୁଁ ଆଜି ସୁଝେଇମି।
ଆଜି ସୁଝେଇଲେ ଆଉ।
ମୁଁ ଘରୁ ତୟାର ହେଇକି ଆସିଥିଲି ଲେମ୍ବୁ ନେଇକି। ମୁଁ କହିଲି ଛୋଟିଆ ଜିନିଷଟେ, କିନ୍ତୁ ମୋତେ ଭାରି ବଢ଼ିଆ ଲାଗିଲା ଏଇ ପନିସମେଣ୍ଟ। ମୁଁ ସେଥିପାଇଁ ଆଗେ ଏ ପନିସମେଣ୍ଟକୁ ତିଆରି କରିକି ମୁଁ ଆଣିଛି।
ଓହୋ,
ଦେଖନ୍ତୁ ଖାଲି ଦର୍ଶକ ବନ୍ଧୁ, ଦେଖନ୍ତୁ ଆର ଚେହେରାଟା କେମିତିକା ହବ ଦେଖନ୍ତୁ।
ଲେମ୍ବୁ ଦେଖି ମୋର ତ ଚେହେରା ଏବେ ପରିବର୍ତ୍ତନ ହେଇଗଲାଣି।
ବଦଲା ବଦଲା।
ମାନେ ଏଇ ଲେମ୍ବୁଟାକୁ
ଇଏ ଆଦରର ସହ ଗ୍ରହଣ କରନ୍ତୁ ବନ୍ଧୁ।
ଦିଅନ୍ତୁ। ଏଇଟା ମାନେ ସମ୍ପୂର୍ଣ୍ଣ ମାନେ ଚୋବେଇବାକୁ ପଡ଼ିବ।
ଚୋବେଇବାକୁ ପଡ଼ିବ। ମୁଁ ନାଇଁ, ଏ ଫାଳେଟାକୁ ଖାଲି ଚୋବେଇ ଖାଆନ୍ତୁ, ଗୋଟିଏ ତ ବହୁତ ଦୂରର କଥା।
ଏଇ ଫାଳେ ନା ସେ ଫାଳଟାକୁ?
ଫାଳଟାର ଚେହେରା ଜିନିଷଟା ବଦଳିବ କେମିତି ଦର୍ଶକ ବନ୍ଧୁ ଦେଖନ୍ତୁ।
ଲୁଣ ମୁଁ ବ୍ୟବହାର କରିପାରିବି?
କର।
ପାଣି ଟୋପେ ଦରକାର, ପାଣି ଟୋପେ ଦିଅନ୍ତୁ, ସେଠି ଅଛି। ଲେମ୍ବୁ ଖିଆ ହବ ଆଜି।
ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ବଦଲା ଖାଲି ଚେହେରାକୁ। ଓଫ, କି ମଜା ଆସିଗଲା ମତେ। ଇଏ ବଦଲା ମାରିବା ଠାରୁ ତ ଇଏ ବଢ଼ିଆ ମଜା ଆସୁଛି ମତେ। ଆଜି ମୁଁ ହାତରେ ନ ମାରିକି ଭାତରେ ମାରିଦେଇଛି। ଓହୋ, କି ଟେଷ୍ଟ! ତାପରେ ଆମେ ପଚାରିବା ଆମ ପୁତୁରାକୁ କେମିତିଆ ଲାଗୁଛି, ପନିସମେଣ୍ଟଟା କେମିତିଆ ଲାଗିଲା।
ଆପଣ ଫାଳେ କହିଥିଲେ, ମୁଁ ଫାଳେ ଖାଇସାରିଲି। ଯଦି ଆପଣଙ୍କୁ ଆମର ଏହି କାକା ପୁତୁରାଙ୍କ ପ୍ରତିଯୋଗିତା ଭଲ ଲାଗିଛି, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମର ଏହି କମେଣ୍ଟ ବକ୍ସରେ ଦେବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ, ରହିଲୁ, ନମସ୍କାର।